ଜିଲ୍ଲା ଉମରକୋଟ ବ୍ଲକର ବଡ଼ ବାସିନୀ ଗ୍ରାମରେ ଥିବା କଳିଙ୍ଗ ଚାଉଳ ମିଲକୁ ଉପଜିଲ୍ଲାପାଳ ଭାସ୍କର ରୋହିତଙ୍କ ନିର୍ଦ୍ଦେଶରେ ସିଲ୍ କରାଯାଇଥିଲା। ସୂଚନା ଅନୁଯାୟୀ, ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବାର କାରଣ ଏ ମିଲରମାନେ। କାରଣ ମଣ୍ଡିର ଧାନ ସିଧାସଳଖ ମିଲରଙ୍କ ପାଖକୁ ଯାଇଥାଏ, ଯାହାଫଳରେ ମିଲରମାନଙ୍କ ପାଖରେ ଯେତିକି ଧାନ ରଖିବା କଥା ତାଠାରୁ ଅଧିକ ଧାନ କିଣିଥାନ୍ତି। ସେମିତି କଳିଙ୍ଗ ମିଲରେ ଉପଜିଲ୍ଲାପାଳ ଯେତେବେଳେ କାଗଜପତ୍ର ଯାଞ୍ଚ କଲେ, ସେତେବେଳେ ଜାଣିଲେ ଯେ ମିଲରେ ଧାନର ପରିମାଣ ଅଧିକ ଅଛି ଏବଂ ତାହା କେଉଁ ଆଡ଼ରୁ ଧାନ ଆସିଲା ତାହା ଯାଞ୍ଚ କରୁଛନ୍ତି। ଶେଷରେ ଉପଜିଲ୍ଲାପାଳ ଭାସ୍କର ରୋହିତ, ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ, ଏମ୍ଆଇ ରାମଚନ୍ଦ୍ର ଖିଲ ମିଲ୍ ମାଲିକଙ୍କୁ ସମସ୍ତ କାଗଜପତ୍ର ମାଗି ଯାଞ୍ଚ କରିବା ପରେ ଆଗକୁ ଆହୁରି ଅନ୍ୟାନ୍ୟ ଯାଞ୍ଚ କରାଯିବ ବୋଲି କହି ମିଲ୍ଟିକୁ ସିଲ୍ କରିଥିଲେ ଉପଜିଲ୍ଲାପାଳ। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।